ମୁଭିରେ କିଏ କାହାକୁ ଚ୍ୟାଲେଞ୍ଜ ଦେଇଛି? ଆପଣ ଅର୍ଦ୍ଧେନ୍ଦୁକୁ ଦେଇଛନ୍ତି ନା ଅର୍ଦ୍ଧେନ୍ଦୁ ଆପଣଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ?
ମୁଁ ଦେଇଛି ଅର୍ଦ୍ଧେନ୍ଦୁ ଭାଇଙ୍କୁ ଆକ୍ଚୁଆଲି। ମୁଁ ଯେମିତି ଘମାଘୋଟ ଆଗରୁ କରିଥିଲି, ଏଠି ଘମାଘୋଟ କରୁଛି ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ।
ଚ୍ୟାଲେଞ୍ଜରେ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜ ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଆକୁ ନନଷ୍ଟପ୍ ଆପଣ 5 ଥର କହିବେ।
ଚ୍ୟାଲେଞ୍ଜରେ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜ ଚାହିଦାର ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଚ୍ୟାଲେଞ୍ଜ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜର ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଚ୍ୟାଲେଞ୍ଜରେ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜ ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଦର୍ଶକମାନଙ୍କୁ କେମିତି ଏଣ୍ଟରଟେନ୍ କରିବ ତାରି ଚେଷ୍ଟା। ଚ୍ୟାଲେଞ୍ଜ କାହା ସହିତ ନାହିଁ, ଚ୍ୟାଲେଞ୍ଜ ସବୁ ମୁଭି ଚାଲୁ। ବବି ସାର୍ କହିଲେ କି ଆମର ପୁନୀତ ଇସାର ସାର୍ କହିଲେ, ସେମାନେ ବହୁତ ଫ୍ରେଣ୍ଡଲି। ପୁନୀତ ଇସାର ସାର୍ ତ ବହୁତ ଫ୍ରେଣ୍ଡଲି, ସେ ଓଡ଼ିଆ ତ ଠିକ୍ସେ କହିପାରନ୍ତିନି, ବଟ୍ ବହୁତ ଫ୍ରେଣ୍ଡଲି ଲାଗନ୍ତି ଆମକୁ, ବହୁତ ବଡ଼ ଲୋକ, ବଟ୍ ତାଙ୍କର ହାଇଟ୍, ହେଲ୍ଥ, ସାଇଜ୍ ଠାରୁ ସେ ବହୁତ ନମ୍ର, ବହୁତ ପୋଲାଇଟ୍ ସିଏ।
ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ କ୍ରାନ୍ତି। ଆସନ୍ତା 26 ତାରିଖରେ ରିଲିଜ୍ ହେବାକୁ ଯାଉଛି ମୁଭି ଚ୍ୟାଲେଞ୍ଜ। ଆଉ ଆମ ସହ ଅଛନ୍ତି ଏଇ ମୁଭିରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଥିବା ବିଭାସ୍ ସାର୍। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ଆମେ ଯେମିତିକି ଆପଣଙ୍କର ମୁଭି ଆସୁଛି ଚ୍ୟାଲେଞ୍ଜ, ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି, ତ ସେ ମୁଭି କେତେ ଦୂର ଅନ୍ୟ ମୁଭିମାନଙ୍କୁ ଚ୍ୟାଲେଞ୍ଜ କରିପାରିବ?
ଅନ୍ୟ ମୁଭିକୁ ଚ୍ୟାଲେଞ୍ଜ କରିବନି। ଆମେ ଦର୍ଶକମାନଙ୍କୁ କେମିତି ଏଣ୍ଟରଟେନ୍ କରିବ ତାରି ଚେଷ୍ଟା। ଚ୍ୟାଲେଞ୍ଜ କାହା ସହିତ ନାହିଁ, ଚ୍ୟାଲେଞ୍ଜ ସବୁ ମୁଭି ଚାଲୁ।
ଆପଣ ଚ୍ୟାଲେଞ୍ଜ ମୁଭିରେ ନେଗେଟିଭ୍ କ୍ୟାରେକ୍ଟରରେ ଆସିଛନ୍ତି। ନେଗେଟିଭ୍ କ୍ୟାରେକ୍ଟରରେ ବବି ଭାଇ ମଧ୍ୟ ଅଛନ୍ତି, ପୁନୀତ ଇସାର ସାର୍ ମଧ୍ୟ ଅଛନ୍ତି। କେତେ ଚ୍ୟାଲେଞ୍ଜିଂ ଥିଲା ସେ ତାଙ୍କ ସହ କାମ କରିବା, କେମିତି ଥିଲା ସେ ଏକ୍ସପିରିଏନ୍ସ?
ଚ୍ୟାଲେଞ୍ଜିଂ ତ ଡେଫିନେଟଲି, କାହିଁକିନା ସେମାନେ ବହୁତ ଏକ୍ସପିରିଏନ୍ସଡ, ସେମାନେ ବହୁତ କାମ କରିଛନ୍ତି, ବହୁତ ପୁରୁଣା, ତାଙ୍କର କାମ କରିବା ଶୈଳୀ ବହୁତ ଭିନ୍ନ, ତ ସେ ଦୃଷ୍ଟିରୁ ତ ନିଶ୍ଚୟ ଚ୍ୟାଲେଞ୍ଜିଂ। ବଟ୍ ବବି ସାର୍ କହିଲେ କି ଆମର ପୁନୀତ ଇସାର ସାର୍ କହିଲେ, ସେମାନେ ବହୁତ ଫ୍ରେଣ୍ଡଲି। ପୁନୀତ ଇସାର ସାର୍ ତ ବହୁତ ଫ୍ରେଣ୍ଡଲି, ସେ ଓଡ଼ିଆ ତ ଠିକ୍ସେ କହିପାରନ୍ତିନି, ବଟ୍ ବହୁତ ଫ୍ରେଣ୍ଡଲି ଲାଗନ୍ତି ଆମକୁ, ବହୁତ ବଡ଼ ଲୋକ, ବଟ୍ ତାଙ୍କର ହାଇଟ୍, ହେଲ୍ଥ, ସାଇଜ୍ ଠାରୁ ସେ ବହୁତ ନମ୍ର, ବହୁତ ପୋଲାଇଟ୍ ସିଏ, ବହୁତ ମିଠା ମିଠା କଥା ତାଙ୍କର, ବହୁତ ସୁନ୍ଦର ବ୍ୟବହାର। ଆଉ ବବି ମିଶ୍ର ସାର୍ ଯେମିତି କହିଲେ, ବବି ଭାଇଙ୍କୁ ଦେଖିକି ଆଉ ସିଦ୍ଧାନ୍ତ ମହାପାତ୍ର ଦୁଇ ଜଣଙ୍କୁ ଦେଖିକି ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି, ତ ସେ ମୋର ସବୁବେଳେ ଆଇଡ଼ଲ୍, ସବୁବେଳେ ମୁଁ ତାଙ୍କୁ ଭଲ ପାଏ। ତାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଆଟିଟ୍ୟୁଡ଼୍, ତାଙ୍କର ଡ୍ରେସିଂ ସେନ୍ସ ମୋତେ ସବୁବେଳେ ଇନ୍ସପାୟାର କରେ। ଆଉ ମୋ ଭଲ ପାଇବା ସେବେ ଯେମିତି ଥିଲା, ଆଜି ବି ସେମିତି ଅଛି। ସୋ ମୁଁ ମୋ ପାଇଁ ଗୋଟେ ସ୍ପେଶାଲ୍ ମୋମେଣ୍ଟ ତାଙ୍କ ସହିତ ଗୋଟେ ସିନେମାରେ ମୁଁ ରହିବାର ସୁଯୋଗ ପାଇଲି।
ଆପଣ ଇଣ୍ଡଷ୍ଟ୍ରିରେ ନୂଆ ଅଛନ୍ତି, ନୂଆ କରି ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ କରୁଛନ୍ତି, ତ ନେଗେଟିଭ୍ କ୍ୟାରେକ୍ଟର କାହିଁକି ମନକୁ ଆସିଲା କରିବେ ବୋଲି, ପଜିଟିଭ୍ କାହିଁକି ଗଲେନି?
ନେଗେଟିଭ୍ ପାଇଁ ମନକୁ ଆସିଲା ନୁହଁ, ମୁଁ ଗୋଟେ ସିନେମାରେ, ମୁଁ ଚନ୍ଦ୍ରବଂଶୀ ଲାଷ୍ଟ ଇୟର୍ ଥିଲା ପ୍ରୀତମ ଭାଇଙ୍କ ପ୍ରଡକ୍ସନରେ, ସେ ସିନେମାରେ ମୁଁ ନେଗେଟିଭ୍ କରିଥିଲି, ଗୋଟେ କ୍ୟାମିଓ କ୍ୟାରେକ୍ଟର ଥିଲା, ବଟ୍ କିନ୍ତୁ ସେଇଟା ଭଲ ଲାଗିଲା ସମସ୍ତଙ୍କୁ, ତା ପରଠୁ ମୋତେ ନେଗେଟିଭ୍ର ସୁଯୋଗ ମିଳୁଛି। ସୋ ମୁଁ କରିଚାଲିଛି ଯେଉଁଥିରେ ଦର୍ଶକ ଭଲ ପାଉଛନ୍ତି।
ଯଦି କେବେ ପଜିଟିଭ୍ କ୍ୟାରେକ୍ଟରର ସୁଯୋଗ ମିଳେ, ହିରୋ ହେବାକୁ ଚାନ୍ସ ମିଳେ, ତ କରିବେ ନା କରିବେନି?
ହଁ, ନିଶ୍ଚୟ କରିବା। କାହାଣୀ ଯଦି ସେମିତି ମିଳୁଛି କରିବା ପାଇଁ, ଆଉ ସେମିତି ମୋ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବା ପାଇଁ ଅଛି, ଦେନ୍ ନିଶ୍ଚୟ ମୁଁ କରିବି।
ତ ଆଗକୁ ଆମର ଚାରିଧାମ ସିନେମା ବି ଆସିବାକୁ ଯାଉଛି ଆଉ ଚ୍ୟାଲେଞ୍ଜ ବି ଆସିବାକୁ ଯାଉଛି। ଚାରିଧାମ ଆମର 25 ତାରିଖରେ ରିଲିଜ୍ ହେଉଛି ଆଉ ଆପଣଙ୍କ ଚ୍ୟାଲେଞ୍ଜ ମୁଭି 26 ତାରିଖରେ ରିଲିଜ୍ ହେଉଛି, ତ କିଏ କାହାକୁ ଟକ୍କର ଦେବ, କିଏ କାହାକୁ ଚ୍ୟାଲେଞ୍ଜ ଦେବ?
କେହି କାହାକୁ ଟକ୍କର ଦେବେନି। ଗୋଟିଏ ମାଆର ଦୁଇଟି ସନ୍ତାନ, ସମସ୍ତେ ମାଆର ଟେକ ରଖିବା ପାଇଁ, ମା ପ୍ରାଉଡ଼ ଫିଲ୍ କରିବା ପାଇଁ, ଗର୍ବ ଅନୁଭବ କରିବା ପାଇଁ ଦୁଇଟି ସିନେମା ଯାକ ପୁରା ପ୍ରଚେଷ୍ଟା କରିଛନ୍ତି। ଆମ ସିନେମା, ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର, ଆମର ସବୁ କାଷ୍ଟ ସମସ୍ତେ ଶତ ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି। ସିନେମାଟି ଲୋକ ଏନ୍ଜୟ କରନ୍ତୁ, ଲୋକ ପଇସା ବସୁଲ ହଉ, ଯେଉଁ 200 ଟଙ୍କା ଦେଇକି ସେମାନେ ଦେଖିବେ ଥିଏଟରରେ। ବାକି ଚାରିଧାମ ବି ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର୍ସ, ଅନୁଭବ ଭାଇ, ହିମାଦ୍ରି ଭାଇ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି। ତାପସ ସାର୍, ସୁନ୍ଦର ହଉ, ଲୋକ ଏଣ୍ଟରଟେନ୍ ହୁଅନ୍ତୁ। ସୋ ସବୁ ସିନେମା ଚାଲୁ ଥିଏଟରରେ, ବିଜନେସ୍ ବହୁତରୁ ବହୁତ ହଉ, ତା ଫଳରେ ଆମେ ଲୋକଙ୍କୁ ଆହୁରି ଭଲ ଭଲ ସିନେମା ଆଣିକି ଦେବୁ, ଆହୁରି ଥିଏଟର୍ସ ବଢ଼ିବ। ଏବେ ଯେମିତି ଆମର ଦୀପ ସାମଲ ପ୍ରଡ୍ୟୁସର ଯିଏ, ସେ ତାଙ୍କର ନୂଆ ଥିଏଟର ଓପନ୍ କଲେ, ସେମିତି ଆହୁରି ସିନେମା ହଲ୍ ବି ବନୁ।
ନିଶ୍ଚିନ୍ତ ଭାବରେ ସିନେମା ହଲ୍ ବି ବଢ଼ିବ ଆଉ ଆପଣଙ୍କ ମୁଭି ବି ଆଗକୁ ଯିବ। ଯଦି ଯେମିତି ମୁଭି କଥା କହିବା ଆମେ, ମୁଭିରେ କିଏ କାହାକୁ ଚ୍ୟାଲେଞ୍ଜ ଦେଇଛି? ଆପଣ ଅର୍ଦ୍ଧେନ୍ଦୁଙ୍କୁ ଦେଇଛନ୍ତି ନା ଅର୍ଦ୍ଧେନ୍ଦୁ ଆପଣଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ?
ମୁଁ ଦେଇଛି ଅର୍ଦ୍ଧେନ୍ଦୁ ଭାଇଙ୍କୁ ଆକ୍ଚୁଆଲି।
ତ ଗୋଟେ ଘମାଘୋଟ ଲଢ଼େଇ ହେବାକୁ ଯାଉଛି ଆପଣ ଦୁଇ ଜଣଙ୍କ ଭିତରେ।
ହଁ, ସେଇଟା ସିନେମାରେ ଦେଖିଲେ ଜାଣିବେ। ଇଭିନ୍ ଟ୍ରେଲର ଟିଜର ଟିକେ ଟିକେ ଅଛି, ଦେଖିଛନ୍ତି। ମୁଁ ଯେମିତି ଘମାଘୋଟ ଆଗରୁ କରିଥିଲି, ଏଠି ଘମାଘୋଟ କରୁଛି ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ।
ତ ଏବେ ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବି, ଆପଣ ଗ୍ରହଣ କରିବେ? ସେ ଚ୍ୟାଲେଞ୍ଜକୁ କରିବାକୁ ରେଡ଼ି ଅଛନ୍ତି?
Sure, sure, sure.
ଠିକ୍ ଅଛି, ମୁଁ ଫୋନ୍ରେ ଆପଣଙ୍କୁ ଗୋଟେ ଶବ୍ଦ କହିବି, ସେ ଶବ୍ଦକୁ ଆପଣ ନନ୍ଷ୍ଟପ୍ 5 ଥର କହିବେ। ଦେଖିବା କେମିତି କହୁଛନ୍ତି ଆପଣ। ତ ଏଇଟା ହେଉଛି ଚ୍ୟାଲେଞ୍ଜରେ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜ ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଆକୁ ନନ୍ଷ୍ଟପ୍ ଆପଣ 5 ଥର କହିବେ।
ଏଟାକୁ ଏତେ ବଡ଼ଟା, ମୁଁ ଏଇଟା ଦେଖି ଦେଖି କହିବି, କାହିଁକିନା ମୁଁ ଆପଣ ଧରିଛନ୍ତି, ଓକେ, ମନେ ରହିବନି ଏତେ ବଡ଼ଟା। ହଁ, ଚ୍ୟାଲେଞ୍ଜରେ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜ ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଓକେ, ଷ୍ଟାର୍ଟ। ଆଉ ଟିକେ ସ୍ପିଡ଼ ତ। ଚ୍ୟାଲେଞ୍ଜରେ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜ ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଚ୍ୟାଲେଞ୍ଜ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜର ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଚ୍ୟାଲେଞ୍ଜରେ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜ ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଚ୍ୟାଲେଞ୍ଜରେ ବହୁତ ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜ ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର। ଚ୍ୟାଲେଞ୍ଜ ଚତୁର ଚାଣକ୍ୟ, ଓକେ, ଚ୍ୟାଲେଞ୍ଜ ଚତୁର ଚାଣକ୍ୟ, ଚାଲିଲା ଚ୍ୟାଲେଞ୍ଜ ଚକ୍ର, ଚାଲିଛି ଚ୍ୟାଲେଞ୍ଜ ଚାହିଦାରେ ଚମତ୍କାର ଚ୍ୟାଲେଞ୍ଜ ଚଳଚ୍ଚିତ୍ର।
ଠିକ୍ ଅଛି, ନିହାତି ଭାବରେ ବହୁତ ସୁନ୍ଦର ପ୍ରୟାସ ଥିଲା। ଯଦି କିଛି ମୁଁ ଚ୍ୟାଲେଞ୍ଜ କିଛି ଯଦି ଖରାପ ଲାଗିଥାଏ କିମ୍ବା ଆପଣଙ୍କୁ କିଛି ଅକ୍ୱାର୍ଡ଼ ଫିଲ୍ କରିଥାଏ, ତ ଦୟାକରି କ୍ଷମା କରିଦେବେ ଆଜ୍ଞା। ତାହେଲେ ଆମେ ଦେଖିବାକୁ ପାଉଛୁ କି ଲିପି ମ୍ୟାମ୍ ଆଉ ଏଲିନା ମ୍ୟାମ୍ ଦୁଇ ଜଣ ଯାକ ସାଙ୍ଗ ହେଇକି ଅଛନ୍ତି ମୁଭି ଭିତରେ। ତ ସେ ଜର୍ଣ୍ଣି କେମିତି ଥିଲା, ଦୁଇ ଜଣଙ୍କ ସହ କାମ କରିବା, ଅନ୍ୟ ଆକ୍ଟର ଆକ୍ଟ୍ରେସମାନଙ୍କ ସହ କାମ କରିବା, କେମିତି ଥିଲା ସେ ଜର୍ଣ୍ଣି?
ଲିପି ମ୍ୟାମ୍ଙ୍କ ସହିତ ମୁଁ କାମ କରିବାକୁ ପାଇନି, ଏ ସିନେମାରେ ସ୍କ୍ରିନ୍ ସ୍ପେସ୍ ପାଇନି। ଏଲିନାଙ୍କ ସହିତ କରୁଛି, ଅର୍ଜୁନ ଭାଇଙ୍କ ସହିତ ଅଛି ମୁଁ। ବଟ୍ ଡେଫିନେଟଲି ଭବିଷ୍ୟତରେ ମୋର ଇଚ୍ଛା କେବେ ଲିପି ମ୍ୟାମ୍ଙ୍କ ସହିତ ସୁଯୋଗ ମିଳୁ କାମ କରିବା ପାଇଁ। ଆଣ୍ଡ ଏଲିନାଙ୍କ ସହିତ ଡେଫିନେଟଲି ସିଏ ତାଙ୍କ ସହିତ କାମ କରିବା ପୂର୍ବରୁ ମୁଁ ତାଙ୍କୁ ସହିତ ପରିଚିତ ହେଇଥିଲି। ସିଏ ଘମାଘୋଟ ସିନେମାରେ ମୋତେ ବହୁତ ପ୍ରେଜ୍ କରିଥିଲେ, ପର୍ସନାଲି ବି ବହୁତ ମୋତେ ମୋ ପର୍ସନାଲି ବହୁତ ପ୍ରେଜ୍ କରିଥିଲେ। ସୋ ତାଙ୍କ ସହିତ ସେବେଠୁ ଗୋଟେ ମୋର ରେସପେକ୍ଟ ତାଙ୍କ ପ୍ରତି। ଆଉ ଏଇ ଫିଲ୍ମରେ ସୁଯୋଗ ପାଇଲି କାମ କରିବାକୁ, ବହୁତ ଭଲ ବଣ୍ଡିଙ୍ଗ ଥିଲା। ଆଉ ଏଲିନାଙ୍କ ମମି ଆଣ୍ଟିଙ୍କ ସହିତ ବି ବହୁତ ଭଲ ବଣ୍ଡିଙ୍ଗ ଆମ ସୁଟିଂ ସେଟ୍ରେ। ସେ ବହୁତ ଭଲ ସମୟ ସମସ୍ତେ ଆମେ ବିତେଇଛୁ। ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ, ଅର୍ଦ୍ଧେନ୍ଦୁ ଭାଇ ପର୍ସନାଲି ତାଙ୍କ ସହିତ ସେ ବହୁତ ଭଲ ମୋତେ ମାନେ ଏନକରେଜ୍ କରନ୍ତି। ଯେତେବେଳେ ଆମେ ବସିଥାଉ ଏକାକି, ବହୁତ ପ୍ରେଜ୍ କରନ୍ତି ମୋତେ। ସୋ ବହୁତ ଭଲ ସମୟ ସବୁ କଳାକାରଙ୍କ ସହିତ ବିତିଛି ମୋର।
ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ତ ଶେଷରେ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ ଆଉ ଯେଉଁମାନେ ଫ୍ୟାନ୍ସ ଅଛନ୍ତି ଆପଣଙ୍କର, କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ, ଯେଉଁମାନେ ଆମକୁ ଭଲ ପାଆନ୍ତି, ସମସ୍ତଙ୍କୁ କହିବାକୁ ଚାହିଁବି, ଆମ ସିନେମା, ଆମ ଓଡ଼ିଆ ପର୍ବ ଦୁର୍ଗା ପୂଜା, ଯେତେବେଳେ ଆପଣମାନେ ସମସ୍ତେ ଛୁଟିରେ ଫ୍ରିରେ ଥାଆନ୍ତି, ଘରେ ଘରେ ଥାଆନ୍ତି, ଆମ ସିନେମା ଆସୁଛି ପ୍ରେକ୍ଷାଳୟକୁ, ଆପଣଙ୍କ ପାଖ ଥିଏଟରକୁ ଆସୁଛି, ସିନେମା ହଲ୍କୁ। ତ ଆପଣମାନେ ଯାଇକି ଗୋଟେ ଗୋଟେ ଟିକେଟ୍ କାଟିକି ସିନେମା ଦେଖନ୍ତୁ, ଆଉ କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା ଆମକୁ ଜଣାନ୍ତୁ। ଆମେ ଆଗକୁ ଆହୁରି ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଆମେମାନେ ସାଧାରଣ ଗୋଟେ ଗୋଟେ କଳାକାର, ଆମେମାନେ ଚେଷ୍ଟା କରୁଛୁ ଆମ କଳା ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ, ସତ ଚେଷ୍ଟା କରୁଛୁ। ତ ଆପଣମାନଙ୍କ ଗୋଟେ ଗୋଟେ ଟିକେଟ୍ ଆମକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେବ। ଅନେକ ଟଙ୍କା ଲାଗୁଛି ପ୍ରଡ୍ୟୁସରଙ୍କର, ଆମର ଅନେକ ପରିଶ୍ରମ, ଅନେକ ସମୟ, ଅନେକ ଅନେକ କିଛି ଆମେ ଏଥିରେ ଇନଭେଷ୍ଟ କରୁଛୁ। ଆପଣଙ୍କର ସାମାନ୍ୟ ଗୋଟେ ଟିକେଟ୍ ଆମକୁ ପ୍ରୋତ୍ସାହନ ଦେବ, ଆମକୁ ଆଗକୁ ବଢ଼ିବାକୁ ସାହସ ଦେବ। ଆମେ ବି ଗୋଟେ ଗୋଟେ ଆମେ ଆମ ବାପା ମାଆଙ୍କୁ ଛାଡ଼ିକି ଏ ଲାଇନ୍ରେ, ମାନେ ବାପା ମାଆଙ୍କଠୁ ଦୂରରେ ରହିକି ଏ ଲାଇନ୍ରେ ବହୁତ ଚେଷ୍ଟା କରୁଛୁ ଆମେ ଗୋଟେ ସ୍ଥାନ ଗ୍ରହଣ ତିଆରି କରିବା ପାଇଁ ଇଣ୍ଡଷ୍ଟ୍ରିରେ। ସୋ ଆପଣମାନେ ଆମକୁ ସେ ସୁଯୋଗ ଦିଅନ୍ତୁ। ଚ୍ୟାଲେଞ୍ଜ ସିନେମା ମାଧ୍ୟମରେ ଥିଏଟରକୁ ଆସୁଛୁ ଆମ ସିନେମା ଚ୍ୟାଲେଞ୍ଜ ନେଇକି, ଆସିବେ, ଦେଖିବେ, ଭଲ ପାଇବା ଦେବେ। ନମସ୍କାର।
ନିଶ୍ଚିନ୍ତ ଭାବରେ ଆପଣମାନେ ଥିଏଟରକୁ ଆସନ୍ତୁ ଆଉ ଚ୍ୟାଲେଞ୍ଜ ମୁଭି ଆସନ୍ତା 26 ତାରିଖରେ ରିଲିଜ୍ ହେବାକୁ ଯାଉଛି, ଦେଖନ୍ତୁ ଏବଂ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।